ଦଳା ବନଉଛି କୋଳି, ତା ସହିତ ତା ପାଖକୁ ଅଛି ମିକ୍ସଚର। ଆଉ ଏଇଠି ଅଛି ଦେଖ, କାକୁଡ଼ିକି ଫାଳି ଫାଳି କରି କଟା ହେଇକି ଲଙ୍କା ଗୋଟେ ଲୁଣ ମରା ହେଇଛି, ପିଆଜ, କଞ୍ଚା ଲଙ୍କା, ଧଣିଆ ଚଟଣି। ହଁ, କହୁଛୁ ର, ସବୁ କହିମି। ଶୁଖୁଆ ଯାହାର କଣ ହେଇଛି କହୁଛୁ କଣ କରେ?
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।
ପାଟିରେ ପଶୁନଥିଲା ସବସ୍କ୍ରାଇବ, ପାଟିରେ ପଶୁଥିଲା।
ଆଉ ସବସ୍କ୍ରାଇବ ପାଟିରେ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି, ଦେଖନ୍ତୁ, ଛୁଆ ଦେଇ ବାଢ଼ି ସାରିଲାଣି। ଆଜି ହେଉଛି ଦେଶୀ ପଖାଳ ସହିତ ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା, ତା ସହିତ କାକୁଡ଼ି ସଲାଡ। ଚାଲନ୍ତୁ ଦେଖେଇବେ, ମୁଁ ଏଠି କହିଲେ କିଛି ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଦେଶୀ ପଖାଳ ସହିତ ତାର ସ୍ପେଶାଲ ଆଇଟମଟା କ'ଣ ଅଛି। ଚାଲନ୍ତୁ ଆଜି ଦେଖିବେ। ଛୁଆ ଦେଇ ଆହୁରି କ'ଣ ରେଡି କରୁଛି। ଛୁଆ ଦେଇ, କ'ଣ ଏଟା କ'ଣ ଦଉଛୁ ଏଟା? ସାଙ୍ଗମାନେ, ଆମର ଏଇ ତ ଦେଶୀ ପଖାଳ ରହିଲା, ତା ସହିତ କୁ ଦେଶୀ ପଖାଳ ସହିତ ଏଟା କ'ଣ ଦଳୁଛୁ? କ'ଣ କୋଳି, କଞ୍ଚା ଲଙ୍କା, ରସୁଣ ପକେଇକି ସେଟା ଗୋଟେ ଦଳା ବନଉଛି କୋଳି। ତା ସହିତ ତା ପାଖକୁ ଅଛି ମିକ୍ସଚର। ଆଉ ଏଇଠି ଅଛି ଦେଖ, କାକୁଡ଼ିକି ଫାଳି ଫାଳି କରି କଟା ହେଇକି ଲଙ୍କା ଗୋଟେ ଲୁଣ ମରା ହେଇଛି, ପିଆଜ, କଞ୍ଚା ଲଙ୍କା, ଧଣିଆ ଚଟଣି। ଏଇଟା ଦେଖନ୍ତୁ, ଶୁଖୁଆ, ଲୁଣି ଶୁଖୁଆ ଚଚଡ଼ିକି ଲୁଣି ଶୁଖୁଆ ଭଜା। ଇଏ ଆମର ଦାୟିତ୍ୱ ନେଇ କରିଛନ୍ତି ଆଜି ଦେଶୀ ପଖାଳ ସହିତ ଶୁଖୁଆ ଚଡ଼ଚଡ଼ି। ଆପଣମାନେ ଯଦି ଖାଆନ୍ତି, କମେଣ୍ଟ କରିକି କୁହନ୍ତୁ କେମିତି ଟେଷ୍ଟ ଲାଗେ। ଆଉ ଛୁଆ ଦେଇ, ତତେ କେମିତି ଭଲ ଲାଗେ? ଭଲ ଲାଗେ ନା? ବଢିଆ ଟେଷ୍ଟ। ଛୁଆ ଦେଇକି ଲୁଣି ଶୁଖୁଆ ଭାରି ଟେଷ୍ଟ ଲାଗେ। ଛୁଆ ଦେଇ ମୋ ଘାଣିକି ତଳକୁ କହୁଛି, କାହିଁକିନା ତାର ନାଜ ମାଡୁଛି। ଛୁଆ ଦେଇ ଏବେ ଦଳୁଛି। ଆଉ ତମେ ବସୁନା, ତମେ ଖାଇବନି ଆଜି? ଗୁରୁବାର, ଆଜି ଗୁରୁବାର ନୁହଁ। ଆଜି କି ବାର? ଆଜି କି ବାର ବେ ଦେଇ? ଆଜି କି ବାର? ଶୁକ୍ରବାର। ହଉ, ଦଳା ତ ଭଲ ଟେଷ୍ଟ ହବ। ଏବେ ଖାଇବା ମୁଁ ବସେ। ଆଉ ତ ଏବେ ଆମେ ପଳେଇ ଆସିନି, ମୁଁ ପଳେଇ ଆସିନି ବସିକି ଏ ଦିଟାଙ୍କ ସହିତ ଖାଇବା ପାଇଁ। ଦେଶୀ ପଖାଳ କି ବାସ୍ନା! ୟା ତ ଯଦି ଗୋଟେ କଞ୍ଚା ଲଙ୍କା ଦଳି ଦେବେ, ଆହୁରି ଭଲ ଟେଷ୍ଟ ହବ। କିନ୍ତୁ ସେ ଦଳି ଦେଲା ଦେଇ, ଧନ୍ୟବାଦ। ଲେମ୍ବୁ ହେଇଥିଲା, ଲେମ୍ବୁ ତ ଆମର ନାହିଁ, ଗରିବ ଲୋକ, ଲେମ୍ବୁ କିଣିନୁ ଲେମ୍ବୁ। ଆଉ ଗୋଟେ ଭଲ ଆଜି ଗୋଟେ ମାନେ ସକାଳୁ ସକାଳୁ ମୁଡ ଅଫ୍ ହେଇଗଲା, କାହିଁକିନା ସେଥିପାଇଁ ଲେଟ୍ ହେଲା ପଖାଳ ଖିଆଟା। ଆମ ଝିଅ ସକାଳୁ ପଳେଇଥିଲା ସରସ୍ୱତୀ ପୂଜା ଦେଖିବାକୁ ସେପଟ ସାଇକି। ଆମେ ଖୋଜି ଖୋଜି ପୁରା ମାନେ ଘଣ୍ଟେ ଦେଢ ଘଣ୍ଟା ହେଲା ଖୋଜୁଛୁ, ପାଇନୁ। ଫେର ତାକୁ ପାଇନୁ, ସେ ମୋବାଇଲ ଟିପୁଛି ଘରେ, ଆମେ ଏଠି ପଖାଳ ଖାଉଛୁ। ସମସ୍ତଙ୍କ ମୁଡ ଅଫ୍ ହେଇଯାଇଥିଲା ଖୋଜି ଖୋଜି। ସେଇଠି ଯାଇଥିଲା ସେ, ସବୁଆଡ଼େ ଇଆଡ଼େ ସିଆଡ଼େ ଗଳି ଯାଏ ବୋଲି ସେଥିପାଇଁ ଗଡ଼ିଆ ପୋଖରୀ ଡର ଲାଗୁଥିଲା। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ହୁଁ, କୋଳି ଦଳାଟା ଛୁଆ ଦେଖୁଛି, ଖାଇକି କଣ ଟେଷ୍ଟ ସାଙ୍ଗମାନଙ୍କୁ ମାନେ ବହୁତ କୋଳି ଦଳାଟା ଏଇବା ଆପଣ ତ ଦେଖିଥିବେ। ହୁଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଶୁଖୁଆ, ହଁ, କହୁଛୁ ର, ସବୁ କହିମି। ଶୁଖୁଆ ଯାହାର କଣ ହେଇଛି କହୁଛୁ, କଣ କହୁଛୁ ବା?
ପିଆଜ ଟା କେମିତି?
ପିଆଜ ଟେଷ୍ଟ ତୁ ଜାଣିନୁ, ତୁ ଖାଉନୁ।
ସାଙ୍ଗମାନେ କାକୁଡ଼ି ଖାଇବେ ନା ଆସନ୍ତୁ।
ସେମାନେ କାକୁଡ଼ି ଖାଇ ଛୁଆ ଦେଖୁଛୁ, ଛୁଆ ଦେଇ କହୁଛି କାକୁଡ଼ି ଖାଇବ ନା ଆସ।
କାକୁଡ଼ି ଖାଇବେ ନା ଆସ।
ଆଉ ତୁ ସବୁବେଳେ କଣ ପଖାଳ ଖାଉ?
ପିଆଜ କାକୁଡ଼ି। ମୁଁ କେତେବେଳେ ଖାଏ।
ଏଠି ଖାଉ ନା ତୋ ଶାଶୁଘରେ ଖାଉ? ସବୁବେଳେ ସବୁବେଳେ ପଖାଳ ଖାଉ? କଣ ଭାଉଜ?
ବଟା ଧଣିଆ ଚଟଣି।
କଣ କଣ?
ଧଣିଆ ଚଟଣି।
ଧଣିଆ ଚଟଣି, ଧଣିଆ ଚଟଣି ତ ପଖାଳରେ ଭଲ ଟେଷ୍ଟ। ଦେଖନ୍ତୁ, ଖାଇକି ଅଦା ସଦା କରିଦେଲେଣି ସାଙ୍ଗେ ସାଙ୍ଗେ। ପଖାଳ ହେଲେ ୟାଙ୍କୁ ପାରିବେନି, ସିଧା କଥା। ବେଶୀ କରି ଭାଉଜ, ଭାଉଜ ଛୁଆ ଦେଇ ବେଶୀ ଖାଇବନି, କାହିଁକିନା ପୁଅ ଥଣ୍ଡା ଧରିବ ବୋଲି। ଭାଉଜର କିଛି ନାହିଁ, ଶହେ ଖାଇବ ମାନେ ଖାଇବ। ଇଏ କନ୍ତି ଛୁଆ ଦେଇ ଦାନ୍ତ ବର୍ତ୍ତମାନ ଦେଖେଇବନି, କାହିଁକିନା ତା ଦାନ୍ତ ଫର୍ଚା ସବୁ ହେଇଯାଇଛି। ଜାଣିଛନ୍ତି, ଇଏ କରିଦିବ ପିଲା ବେଳକୁ କହୁଛି, ଏଇ କହିଦେଲୁ। ଭାଉଜ ବି କ୍ଲିପ୍ ଲଗେଇଥିଲେ।
ଲଗେଇନା? ତମେ ବା କହୁଥିଲ ମୁଁ ଝିଅ ବେଳେ ଲଗେଇଛି। କଣ ଆଉ କହୁଛି କହିବେନି, ମୁଁ ତ କହିଦେଇଛି ସାଙ୍ଗମାନେ, କିଛି ଟେନସନ୍ ନାହିଁ। ଆଉ ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ, ଆଉ ପଖାଳ ସହିତ କିଏ ଶୁଖୁଆ ଚଚଡ଼ି ଖାଇବାକୁ ଭଲ ପାଆନ୍ତି କି ଶୁଖୁଆ ଯୋଉ ଆମର ଭଜାଟା ଭଲ ଲାଗେ, ମାନେ ଭଲ ଲାଗେ ଆପଣମାନଙ୍କୁ ଖାଇବା ପାଇଁ, କମେଣ୍ଟ କରି କୁହନ୍ତୁ। ଆଉ ତା ସହିତ ଆଉ କିଏ ବି ଖାଉଛନ୍ତି କମେଣ୍ଟ କରି କୁହନ୍ତୁ। ଆମର ହେଲା ଦେଶୀ ପଖାଳଟା, ଏଟା ବୋଧେ 2 ଦିନ ହେଲା ରହିଯାଇଥିଲା, ଟିକେ ବେଶୀ ମାନେ ଇଏ ଆମ୍ବିଳା ନାଗୁଛି। ଆମ୍ବିଳା ନୁହଁ, ଆମ୍ବିଳା ଠିକ ଅଛି ପଖାଳ। ଏଇ ତ ଆମ୍ବିଳା ତୋରାଣି ପିଅ, ଓହ ଓହ କି ଟେଷ୍ଟ, ମତେ ଭାରି ଭଲ ଲାଗେ। ଆଉ ତତେ କଣ ଲାଗୁଛି?
ମୋର ପଖାଳ ପୁରା ଫେଭରେଟ୍।
ଆଁ?
ପଖାଳ ପୁରା ଫେଭରେଟ୍।
ଭାଉଜ?
ମତେ ବି ଭଲ ଲାଗେ।
ଭାଉଜ ଥଣ୍ଡା ଧରୁଛି, ତଥାପି ସେ ପଖାଳକୁ ଏତେ ଭଲ ପାଏ। ନା, ପଖାଳ ମୁଁ ନ ଖାଇ ରହିଯିମି? ନାଇଁ ନାଇଁ ନାଇଁ, ମୁଁ ପଖାଳ ଖାଇମି। ସେଇଥିପାଇଁ ଭାଉଜ ପଖାଳ ଖାଇବି। ଥଣ୍ଡାର ଭାଉଜ ମୁହଁ କେମିତି ଦେଖାଯାଉଛି? ଥଣ୍ଡା ଅଛି ଭାଉଜ। ପଖାଳ ଖାଇସାରିଲା ପରେ ଭାଉଜ ପାନ ମେଡିସିନ ଦେଇଦେମି, ଫେର କାଲି ପଖାଳ ଖାଇବ। ଆପଣମାନେ ଦେଖିବେ। ଆପଣମାନେ କଣ କହୁଛନ୍ତି? ଦେଖିବେନି? ଦେଖିବେ। ଆଉ ଛୁଆ ଦେଇକି ତ ଥଣ୍ଡା ଧରେ ନା ଜମା, ଛୁଆ ଦେଇ ଜମା ଥଣ୍ଡା ଧରେ ନା, ଜନ୍ମ ହେଲା ଦିନ ତ ଥଣ୍ଡା ଧରେ ନୁହଁ। ଆଉ ଥଣ୍ଡା ଧରିବ ଆଉ ରଖେଇଦବନି, ଏ ବସୁ ବାସରେ କାହାକୁ ରଖେଇଦବନି।
ଏସବୁ ସଫା ହେଲେ।
ସଫା ହେଇଗଲାଣି, ଧୀରେ ଧୀରେ ସବୁ ହେଇଗଲାଣି। ଶୁଖୁଆକୁ ଖାଇ ପୁରା ତା ଧୂଆଁ ଉଡେଇ ଦେଲେଣି।
ଆକୁ ଫ୍ରିଜ୍ କାଇଁ ରଖୁଛୁ? ବାହାରେ ରଖୁନୁ, ଭଲ ହେଇଥାନ୍ତା। ଆଉ ସେ ସେମିତି ନାଗୁଛି।
ହୁଁ, ଧଣିଆ ଚଟଣିଟା
ଯାହା ଦେଲା ଫ୍ରିଜରେ ପୁରେଇଦେଲା, ପଳେଇବ।
ହୁଁ, ଖାଲି ତ ସାଙ୍ଗେ ସାଙ୍ଗେ ଫ୍ରିଜରେ ଦେଖିଛି ଆଉ କବାଟ ଖୋଲିଦବ।
ବିଲେଇ ଆମର ପଣା ପଣା, ସେଥିପାଇଁ ଫ୍ରିଜରେ ପୁରେଇଛି।
ଆଉ ଫ୍ରିଜରେ ରଖିଲେ ଜଳେ ଚଲେଇବା କଥା ନୁହଁ, ଫ୍ରିଜଟା ଚଲେଇ ଦେଇଛ, ସେଥିପାଇଁ ଧଣିଆ
ଅନ୍ୟ ଜିନିଷ ପଚିଯିବ।
ଅନ୍ୟ ଜିନିଷ ଅଛି ପଚିଯିବ ବାବା।
ମୁଁ ଏଇଠି କ୍ୟାମେରାଟା ବନ୍ଦ କରୁଛି।
ଛୁଆ ଦେଇ କହୁଛି କ୍ୟାମେରାଟା ବନ୍ଦ କରିବି। କ୍ୟାମେରା ବନ୍ଦ, ମୁଁ ଧରିଛି କ୍ୟାମେରା, ସିଏ ଧରିଛି ରିମୋଟ। ଦେଖେଇ ଦେ ଟିକେ।
ରିମୋଟଟା।
ଏ ରିମୋଟ ରୁ ମାରିଦବ, ସେ ରିମୋଟ ରେ ବନ୍ଦ ହେଇଯିବ। କହୁଛି କ୍ୟାମେରା ବନ୍ଦ କରିଦେ, ମତେ ଧମକ ଦଉଛି। ଆଉ ଦିଟା ବିଲେଇ ଦେଖନ୍ତୁ, ବା ଟୁଇଁ ଟୁଇଁ ବିଲେଇ ଦିଟା କେମିତି ହଉଛନ୍ତି। ହାଇ ଆସ ଭାଇ, ଭାଇ ଖାଇସାରୁ ପଳେଇଲା। ଖାଉନୁ, ଗିରଉଛୁ କଣ? ଖାଇବୁ ନା ଖାଇବୁ? ଆଁ?
ଆଉ ଖାଇବିନି।
ହଉ।
ମତେ କୋଳି ଦଳାଟା ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଖାଉଥିଲି।
ଆମ ଛୁଆ ଦେଇ ଆମ ଘରେ ଯଦି ଚିକେନ ମାଛ ହେଇଥିବ ଝିଅ ବେଳେ, ସିଏ 10ରୁ 15 ଥର ସେ ଖାଏ। ବୋଉ ସହିତ ଖାଇବ, ବାପା ସହିତ ଖାଇବ, ମୋ ସହିତ ଖାଇବ, ଭାଇ ସହିତ ଖାଇବ, ନିଜେ 2 ଥର ଖାଇବ।
ହଉ, ଏଇଟା ପକେଇବି।
ଏ ସତ କଥା ନା ମିଛ କଥା ମତେ କହ।
ପୁରା ସତ।
ସତ। ଏବେ ତା ଅଭ୍ୟାସ ଥଣ୍ଡା ହେଇଯାଇଛି, ତା ନିଶା ଉତରି ପଡିଛି, ଖାଇବା ନିଶା। ଖାଇବ କଣ? ପୁଅ ଅଛି, ପୁଅ ସେବା କରିବୁ ନା ତା ଘର କାମ କରିବୁ ନା ବାହା ହେଇସାରିଲା ପରେ ନା ଖାଲି ଖାଁ ଖାଁ ହଉଥିଲା ଆଗରୁ ଖାଁ ଖାଁ। ତାମାନେ ମାଛ ହେଇଛି ଯଦି 1.5 କିଲୋ ନ ରହିଲେ ଆମର ଘରେ ଖାଇବାକୁ ପାଇବୁନି ଆମେ। ଇଏ କିଲୋ ଅଧ କିଲୋ ଖଣ୍ଡ ଖାଇବ, ତାପରେ ଆମ ପାଇଁ ଯାହା ରହିଥିବ ଆମେ ଖାଇବୁ। ଛୁଆ ଦେଇ ପେଟ ଶାନ୍ତି ତ ଆମ ପେଟ ଶାନ୍ତି, ନହେଲେ ସିଏ ଯୋଉ ଛାଡ ବ୍ରହ୍ମଚଣ୍ଡାଳ ମାଡ଼ ମାରିବ ଆମକୁ। ଆଉ ଭାଉଜ, ତମେ ଝିଅ ବେଳେ କେତେ ଖଣ୍ଡ ମାଛ ଖାଅ?
ଯେତେ ଖଣ୍ଡ ହେଲେ ଚଳିବ।
20 ଖଣ୍ଡ? ଆଉ କେତେ ଖଣ୍ଡ ଖାଅ ତମେ ଝିଅ ବେଳେ?
2 ଖଣ୍ଡ କି 3 ଖଣ୍ଡ, ବେଶୀ ନୁହେଁ।
ହଁ, ଆଉ ମୁଁ ତ ସେଇ
ଶ୍ୱଶୁର ଘର କେଇ ଖଣ୍ଡ ଖାଉଛ କହୁନୁ?
ଶ୍ୱଶୁର ଶ୍ୱଶୁର ଶାଶୁ ଘର ଭାଉଜଙ୍କର ଏଇଟା।
ଶ୍ୱଶୁର ଘର ଖାଇବା ନାହିଁ। ସେ ଶାଶୁ ଘର ଯିଏ, ଶ୍ୱଶୁର ଘର ସେ।
ହଉ।
କେତେ ଖଣ୍ଡ ଖାଉଛ? ସେ 2-3 ଖଣ୍ଡ। ଏ ଲୁଚେଇ ଖାଇଦଉ ତ।
କେତେ? ଫ୍ରିଜରେ ରଖି ଲୁଚେଇକି ଏଇଠି ଶୋଇକି ପୁରା ମାନେ ବିଛଣାର ଘୋଡେଇ ଖାଉଥିବେ, କଣ୍ଟା କାଢିକି କାଗଜରେ ରଖୁଥିବେ।
ଖାଇଦଉ।
ହଉ ଭାଉଜ ଖାଉ, ଭାଉଜ ଖାଇନା ଆଉ ତାର ଚେହେରା ହଉ। ଆଉ ଆପଣ ମାନେ ପ୍ରବଳରେ ପ୍ରବଳ ମାତ୍ରାକେ ଆଶୀର୍ବାଦ କରନ୍ତୁ, ଭାଉଜ ଟିକେ ମୋଟି ହେଇଯାଆନ୍ତୁ, ଭଲ ଲାଗିବେ। ଆଉ ଛୁଆ ଦେଇ ଟିକେ ଟିକେ ଆସ୍ତେ, ଛୁଆ ଦେଇ କମ ଟିକେ ଆଶୀର୍ବାଦ କର, ଯେମିତି ସେ ଟିକେ ପତଲୁ ହେଇଯାଉ। ଭାଉଜ ଟିକେ ବେଶୀ କର ଆଶୀର୍ବାଦ। ଆଉ ପଖାଳ ଘିଆ ଭିଡିଓ ତ।
କହୁଛୁ ମୁଁ ମୋଟା।
ଆଉ ତୁ କଣ ଇଏ ସାଙ୍ଗମାନେ, ଇଏ ମୋଟା ନା ପତଳା? ମୋ ଛୁଆ ଦେଇ ମିଡିୟମ ଚେହେରା।
ବନ୍ଧା।
ବନ୍ଧା ଚେହେରା ଛୁଆ ଦେଇର।
ଆଉ ଭାଉଜର ହେଲା ଖୁଡୁମା ଚେହେରା, ଆଉ ମୋର ହେଲା ମଣ୍ଡା ପିଠା ଚେହେରା।
ତୁ ତ ପେଟୁଆ।
ପେଟୁଆ ନା ଆହୁରି କିଛି, ତୁ ତ ସବୁ କହି ପେଟୁଆ। ଆଉ ମୋ ଏଇ ପଖାଳ ଖିଆ ଭିଡିଓ ସାଙ୍ଗମାନେ ଦେଖିଲେ। ଆଉ ଦେଖ, ଖାଇକି ସଫା କରିଦେଲେଣି। ମୁଁ ତ ଗପୁଛି ଆପଣମାନଙ୍କ ସହିତ, ସେ ଖାଇକି ସଫା କରିଦେଲେଣି। ଦେଖ ଗଲା, ସେ ତାଟିଆରେ କଣ ଥିଲା ମୁଁ ଭୁଲି ବି ଯାଇଛି।
ଯା, ମିକ୍ସଚର ଦିଟା ଆଣ।
ହଉ, ଯାଇକି ଆଣ। ଆଉ ଦି ଗୁଣ୍ଡା ଅଛି, ମୁଁ ଖାଇଦେବି। ତ ସାଙ୍ଗମାନେ, ମୋ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଏଇ ବ୍ଲଗଟି, ପଖାଳ ଖିଆ, ଦେଶୀ ପଖାଳ ଖିଆ ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ
ସବସ୍କ୍ରାଇବ ସବୁ କରିଦିଅନ୍ତୁ।
କଣ କଥା?
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।
ପାଟିରେ ପଶୁନଥିଲା ସବସ୍କ୍ରାଇବ, ପାଟିରେ ପଶୁଥିଲା।
ହଉ, ସବସ୍କ୍ରାଇବ ପାଟିରେ।
ଆଉ ଥରେ କରିଦିଅ, ସବସ୍କ୍ରାଇବ, ସବସ୍କ୍ରାଇବ କର।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନେ।
ନା, ଏମିତି ନୁହେଁ, କହ subscribe, subscribe.
Subscribe, subscribe, subscribe.
ଏବେ ତାର କ୍ଲିୟର ହେଲା, ନହେଲେ ସେ 10ରେ 2 ଗଲେ ସେ କେତେ କହିପାରେ ନା। ଆଉ ଛୁଆ ସତରେ କିନ୍ତୁ ଏଟା 10ରେ 2 ଗଲେ ସେ ଗୋଟେ ସଡନ ଆସିକି ପଚାରିଦବ, ଗେଡି ଲୋ, ତା ନାଁ ହେଲା ଗେଡି। ଆପଣ ମାନେ ଅତି ସ୍ନେହରେ ଶ୍ରଦ୍ଧାରେ ଗେଡି ଡାକିବାରେ, ବାପା ଡାକନ୍ତି ଗେଡି। ଗେଡି ଲୋ, ତୁ 10ରେ 2 ଗଲେ କେତେ? ହାତ ଗଣିବ, ନହେଲେ 9 କହିଦେଇଥିବ, 7 କହିଦେଇଥିବ, 17। ଯେ ମାଇଣ୍ଡ ଟିକେ ବେଶୀ, ମାନେ ଆଗକାଳିଆ ପୁରୁଣା ମୋବାଇଲ ଦେଖିଛନ୍ତି, ଯୋଉ ସାମସଙ୍ଗ ମୋବାଇଲ, ସେ ସେଇଆ। ଆଗକାଳିଆ ପୁରୁଣା ମୋବାଇଲ ହ୍ୟାଙ୍ଗ ହୁଏ ଯୋଉ ତା ମୋବାଇଲ, ସେ ସେଇଆ। ସତେ କଣ କହୁଛୁ?
ହଁ।
ହଉ, ଆମ ବ୍ଲଗ ଟାକୁ ଦେଖିଲେ, ଆମ ମଜାମସ୍ତି ତ ଦେଖିଲେ, ପଖାଳ ଖିଆ ଆସ୍ତେ ଆସ୍ତେ ସରିଯିବ। ନହେଲେ ମୁଁ ଯଦି ଆପଣମାନଙ୍କ ସହିତ ଗପିବି, ମୁଁ ଖାଇବାକୁ ପାଇବିନି, ମୁଁ ଜାଣିଛି। ତ ମୋ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି।
ଆମେ ଖାଇଦେଲୁଣି, ସରିଲା, ତୁ କଣ ଖାଇବନି?
ଠିକ ଅଛି, ଖାଇଦିଅ ବରଂ। ତମ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଚ୍ୟାନେଲଟି କରିଦିଅନ୍ତୁ। ଆଉ ଏଇଭଳିଆ ପଖାଳ ଖିଆ ଭିଡିଓ, ତା ସହିତ ଅଲଗା ଭିଡିଓ ଦେଖିବା ପାଇଁ ଆଉ ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ। ଯେତେବେଳେ ଆପଣ ନେଟ୍ ଖୋଲିବେ, ମୁଁ ବ୍ଲଗ ଅପଲୋଡ ହେଇଥିବ ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବେ, ତାପରେ ଦେଖିବେ। ଆଉ ଜୟ ଜଗନ୍ନାଥ। ଯଦି
ଜୟ ଜଗନ୍ନାଥ।
ରାଖୁଛି।
Yeah.